ଋଣଭାର ସହି ନପାରି ଟ୍ରକ୍ ମାଲିକଙ୍କ ଆତ୍ମହତ୍ୟା। କେନ୍ଦୁଝର ତେଲକୋଇ ଥାନା ଛାମୁଣ୍ଡା ଗାଁର ଘଟଣା। ମାଇନ୍ସ ଚାଲୁ ନଥିବାରୁ ରୋଜଗାର ହରାଇ ଆତ୍ମହତ୍ୟା ସୂଚନା। ପୋଲିସର ତଦନ୍ତ ଜାରି। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ। 17 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ଆଜି ପୁରୀରେ ଅନୁଷ୍ଠିତ ହେବ ଗୋସାଣୀ ଉତ୍ସବ। ବିସର୍ଜନ ସ୍ଥଳରେ ମ୍ୟୁନିସିପାଲିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଗତକାଲି ଲଗାଣ ବର୍ଷା ଯୋଗୁଁ ପୁରୀରେ ହୋଇପାରିନଥିଲା ଗୋସାଣୀ ଉତ୍ସବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ଉପକୂଳ ଜିଲ୍ଲାର ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ଆଉ ଏକ ସଫଳତା। ସୋପିଆନରେ ଲସ୍କର ତୋଏବାର ଆତଙ୍କବାଦୀ ଗିରଫ, ମାଗାଜିନ୍ ସହ ଗୁଳି ଜବତ। ଆମେରିକାର ଲସ୍ ଭେଗାର ବିଭିନ୍ନ ସ୍ଥାନରେ ଗୁଳିମାଡ଼, ଜଣଙ୍କର ମୃତ୍ୟୁ, 5 ଗୁରୁତର। ଆକ୍ରମଣକାରୀଙ୍କୁ ଗିରଫ କଲା ପୋଲିସ।